Hi everyone, welcome back to Rashmi Tutorial. ଏବେ ଆମେ ଜାଣିବା what is sentence. Sentence କ'ଣ, ଯେଉଁଟାକି ଇଂଲିଶ ଗ୍ରାମାରର ବେସିକ୍ ପାର୍ଟ। ତ ଆଗରୁ ଆମେ ପଢ଼ିଛନ୍ତି ପାର୍ଟ ଅଫ୍ ସ୍ପିଚ୍, ତା ସହିତ ଭର୍ବ, ନାଉନ୍, ପ୍ରୋନାଉନ୍, ସେଗୁଡ଼ା ବି ଡିଟେଲ୍ସ ଭାବରେ ପଢ଼ା ହେଇଛି। ତୁମେ ଯଦି ସେଗୁଡ଼ା ମିସ୍ କରିଯାଇଛ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ତୁମମାନେ ସେଇଠି ଯାଇକି ଦେଖିନେବ। ତ ପଢ଼ିବା what is sentence, ବାକ୍ୟ କ'ଣ। ତ ଆଜିକା ଡେଟ୍ରେ ଇଂଲିଶ ନିହାତି ଦରକାର। ଆଉ ଇଂଲିଶ ନିହାତି ଗୋଟେ ଲାଇନ୍ ଲେଖିବା ପାଇଁ ହେଉ କିମ୍ବା କହିବା ପାଇଁ ହେଉ, ଆମକୁ ଫଣ୍ଡାମେଣ୍ଟାଲ ଟୋଟାଲ୍ ଉପରେ କ୍ଲିୟର୍ କରିବାକୁ ପଡ଼ିବ, ଇଂଲିଶ ଗ୍ରାମାରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମୁଁ ଚେଷ୍ଟା କରୁଛି ତୁମମାନଙ୍କ ଇଂଲିଶ ପୁରାପୁରି ଷ୍ଟ୍ରଙ୍ଗ କରିବା ପାଇଁ। ତ ଯଦି ବି ତୁମେମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁକା ଭିଜିଟ୍ କରୁଛ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଇଂଲିଶ ଗ୍ରାମାରର, ତ ସର୍ବପ୍ରଥମେ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ what is sentence, ଆମେ ସେଇଟା ପଢ଼ିବା। What is sentence, ବର୍ତ୍ତମାନ ମୁଁ ତୁମକୁ ସେଇଟା ପଢ଼େଇବି। What is sentence? ଠିକ୍ ଅଛି ପିଲାମାନେ, ତ ସେଣ୍ଟେନ୍ସ କହିବାକୁ ଗଲେ a group of words containing a subject and a verb that express a statement, a question, etc. When a sentence is written, it begins with a big capital letter and ends with a full stop. ଗୋଟେ ସେଣ୍ଟେନ୍ସ ବା ଗୋଟେ ବାକ୍ୟ ଆମକୁ କାହାକୁ କହିବା? କିଛି ଶବ୍ଦର ଗୋଷ୍ଠୀକୁ ନେଇକି ଏକ ବିଷୟ, ବିଷୟ ମିନ୍ସ ତୁମର ଯେଉଁଟା ସବଜେକ୍ଟ, ତ ସେଣ୍ଟେନ୍ସର ଇମ୍ପୋର୍ଟାଣ୍ଟ ଯେଉଁଟା, ତା ସହିତ କ୍ରିୟା ଧାରଣ କରୁଥିବ, ଏହା ଏକ ବିବୃତି ସୂଚକ ହେଇଥିବ, ପ୍ରଶ୍ନ ଇତ୍ୟାଦି ପ୍ରକାଶ କରୁଥିବ, ତାହାକୁ ଆମେ ବାକ୍ୟ କହିବା। ଠିକ୍ ଅଛି ଫ୍ରେଣ୍ଡସ୍? ଆଉ ସେଣ୍ଟେନ୍ସରେ କ'ଣ ହେଇଥିବ? ସବୁବେଳେ ମନେ ରଖିଥିବ, ସେଣ୍ଟେନ୍ସଟା କ୍ୟାପିଟାଲରେ, ଠିକ୍ ଅଛି? ତ କ୍ୟାପିଟାଲରେ ଷ୍ଟାର୍ଟିଂ ହେଇଥିବ, ଏଣ୍ଡ ହେଇଥିବ ଫୁଲ୍ ଷ୍ଟପ୍ରେ। ପ୍ରତ୍ୟେକ ସେଣ୍ଟେନ୍ସ ଦେଖିଥିବ, ନୋଟିସ୍ କରିଥିବ, କ୍ୟାପିଟାଲ ଲେଟରରେ ଷ୍ଟାର୍ଟ ହେଇଥିବ ଆଉ ଏଣ୍ଡ ହେଇଥିବ ଫୁଲ୍ ଷ୍ଟପ୍ରେ। ସେଇଟା ହେଉଛି ସେଣ୍ଟେନ୍ସ। ଏବେ ଆମେ ଦେଖିବା ସେଣ୍ଟେନ୍ସ କେତେ ପ୍ରକାର। ଠିକ୍ ଅଛି? ସେଣ୍ଟେନ୍ସ କେତେ ପ୍ରକାର? ସେଣ୍ଟେନ୍ସ ହେଉଛି ପିଲାମାନେ ପାଞ୍ଚ ପ୍ରକାରର। କ'ଣ କ'ଣ? Assertive sentence, interrogative sentence, imperative sentence, exclamatory sentence, optative sentence. ତ ଏବେ ଆମେ ସବୁ ଡିଟେଲ୍ସରେ ପଢ଼ିବା, ଏ ପାଞ୍ଚଟା ଯାକ ଡିଟେଲ୍ସରେ ପଢ଼ିବା ଏକ୍ଜାମ୍ପଲ୍ ସହିତ କ'ଣ ସେଗୁଡ଼ାକ। ଯଦି ବୁଝିପାରୁଛ, ତାହେଲେ ଫଟାଫଟ ଲାଇକ୍ ଆଉ ସେୟାର କରିଦିଅ ପିଲାମାନେ ନିଜ ସାଙ୍ଗମାନଙ୍କ ସହିତ। ତ ଫାଷ୍ଟ ହେଉଛି ଆସର୍ଟିଭ୍ ସେଣ୍ଟେନ୍ସ, ମାନେ ବିସ୍ମୟବାଚକ ବାକ୍ୟ ଆସର୍ଟିଭ୍ ସେଣ୍ଟେନ୍ସକୁ କୁହାଯାଏ। କ'ଣ? What is assertive sentence? The sentence which declares or asserts a statement, feeling, opinion, incident, event, history or anything is called an assertive sentence. ଏଇଟା ଯେଉଁ ବାକ୍ୟ ଯାହାକୁ ଆମେ ଆମର ଅନୁଭବ, ଆମେ କ'ଣ ଅନୁଭବ କରୁଛନ୍ତି, ଆମେ କ'ଣ ମତ ଦେବା କିମ୍ବା କ'ଣ ଘଟଣା ଘଟିଲା କି ଇତିହାସକୁ ନେଇକି ବା କୌଣସି ଜିନିଷକୁ ଘୋଷଣା କରିବା, ଏହାକୁ ବିସ୍ମୟବାଚକ ବାକ୍ୟ କୁହାଯାଏ। ବୁଝିହେଉଛି ପିଲାମାନେ? ଆମ ଇମୋସନ୍, ଆମ ଫିଲିଂ, ଆମ ଯେଉଁ ଇନସିଡେଣ୍ଟ କିଛି ଘଟିବା କିମ୍ବା ହିଷ୍ଟ୍ରି ଯେଉଁ ତାକୁ ପ୍ରକାଶ କରିବାଟା ବା ଘୋଷଣା କରିବା, ସେଇଟା ହେଉଛି ଆସର୍ଟିଭ୍ ସେଣ୍ଟେନ୍ସ। ତ ଏକ୍ଜାମ୍ପଲ୍ କ'ଣ ହେବ ଆସର୍ଟିଭ୍ ସେଣ୍ଟେନ୍ସର? ହଁ, ଆଉ ଗୋଟେ କଥା ପିଲାମାନେ ଇମ୍ପୋର୍ଟାଣ୍ଟ, ଆସର୍ଟିଭ୍ ସେଣ୍ଟେନ୍ସ ହେଉଛି ଟୁ ଟାଇପ୍ସ। କ'ଣ କ'ଣ? ଗୋଟେ ହେଉଛି ପଜିଟିଭ୍ ସେଣ୍ଟେନ୍ସ, ଗୋଟେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ପଜିଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ହେଉଛି "Hari is a good boy." ତା ସହିତ ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ହେଉଛି "Hari is not a good boy." ତୁମେମାନେ ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ଦେଇପାରିବ ପଜିଟିଭ୍ର, ନେଗେଟିଭ୍ର। ସେଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ତ ଯଦି ହୋମୱାର୍କ ତୁମେ କମ୍ପ୍ଲିଟ୍ କରିବାକୁ ଚାହୁଁଛ ଆଉ ମୋତେ ଦେଖେଇବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ସେଇଠି କ୍ଲିକ୍ କରିକି ତୁମେମାନେ ମୋତେ ହୋମୱାର୍କ ପଠାଇ ପାରିବ, ସୋ that ମୁଁ ଦେଖିକି ତୁମକୁ ଚେକ୍ କରିକି କହିବି। ବୁଝି ହେଉଛି ପିଲାମାନେ? ତ ନେକ୍ସଟ ଆସିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? An interrogative sentence is one that asks a direct question and always ends in a question mark. Interrogative sentence mean ହେଉଛି ଆମେ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ କେତେବେଳେ କରୁଛନ୍ତି ଆଉ ଶେଷ ହେଉଛି ସେଇଟା କ୍ୱେଶ୍ଚନ୍ ମାର୍କ ଚିହ୍ନରେ ହେଲା। ଏକ ପ୍ରଶ୍ନବାଚକ ବାକ୍ୟ ହେଉଛି ଏକ ପ୍ରତ୍ୟକ୍ଷ ପ୍ରଶ୍ନ ପଚାରିଥାଏ ଏବଂ ସର୍ବଦା ପ୍ରଶ୍ନବାଚକ ଚିହ୍ନରେ ସେ ଶେଷ ହେଇଥିବ। ସେଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ ହେଉଛି "How are you?" ତାପରେ ହେଉଛି ଯେତିକି ସବୁ WH word ଆରମ୍ଭ ହେଇଥିବ, ଶେଷ ହେଇଥିବ ପ୍ରଶ୍ନବାଚକ ଚିହ୍ନରେ ଆଉ କ୍ୱେଶ୍ଚନ୍ କରୁଥିବ କିଛି, ତ ସେଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପିଲାମାନେ। ନେକ୍ସଟ ଆସିଲା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ? The sentence which is used to convey a command, a request or a forbiddance is called an imperative sentence. This type of sentence always takes the second person, ଯେମିତିକି you, for the subject, but most of the time the subject remains hidden. ଏଇଟା ଏମିତି ଏକ ସେଣ୍ଟେନ୍ସ ଯେଉଁଟାକି କାହାକୁ ଅନୁରୋଧ କରିବା, କାହାକୁ ରିକ୍ୱେଷ୍ଟ କରି କହିବି ମୋତେ ପାଣି ଗ୍ଲାସ୍ଟେ ଦେ, କିମ୍ବା ଗୋଟେ କାହାକୁ କହିବି ଓପନ୍ your book, order କରିବା, ଅର୍ଡ଼ର କରୁଛି ଓପନ୍ your book. ନହେଲେ ହେଉଛି ଦ୍ୱିତୀୟ ବ୍ୟକ୍ତିକି ସବୁବେଳେ ଟଣା ହେଉଥିବ ଏଥିରେ, ମାନେ ସିଏ ଏଥିରେ ଇନଭଲ୍ଭ ଥିବ, ତା ବିନା ଇମ୍ପରେଟିଭ୍ ସେଣ୍ଟେନ୍ସ ହେଇପାରିବନି। ପାଣି ଗ୍ଲାସ୍ଟେ ମୋତେ ଦିଅ ଅନୁରୋଧ କଲି, ନହେଲେ ହେଉଛି ଅର୍ଡ଼ର କଲି ଓପନ୍ your book, order କରିବା, ଅନୁରୋଧ କରିବା, ଏଗୁଡ଼ା ସବୁ ଇମ୍ପରେଟିଭ୍ ସେଣ୍ଟେନ୍ସରେ ଯାଉଛି। ତ ଏକ୍ଜାମ୍ପଲ୍ କ'ଣ? ଓପନ୍ your book, ଯେଉଁଟାକି ଅର୍ଡ଼ରରେ ଯାଉଛି। Please bring me a glass of water, ମୋ ପାଇଁ ପାଣି ଗ୍ଲାସ୍ଟେ ଆଣ, ଏଇଟା ରିକ୍ୱେଷ୍ଟରେ ଯାଉଛି। ଆଉ ରେସ୍ପେକ୍ଟ your teacher, ଟିଚର୍ମାନଙ୍କୁ ରେସ୍ପେକ୍ଟ ଦିଅ ବା ସମ୍ମାନ ଦିଅ, ଏଇଟା ହେଉଛି ଆଡ଼ଭାଇସ୍ରେ ଯାଉଛି। ଆଡ଼ଭାଇସ୍ ଦେବା, ରେସ୍ପେକ୍ଟ, ଅର୍ଡ଼ର, ଏଗୁଡ଼ା ସବୁ ଯାଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସରେ। ତ ନେକ୍ସଟ କ'ଣ ଆସିଲା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଉଛି an exclamatory sentence conveys a strong emotion and ends with an exclamation mark. ମାନେ ଏଇଟା ଗୋଟେ ଭାବନା, ଆମ ଇମୋସନ୍କୁ ପ୍ରକାଶ କରିବା, ଏଇଟା ହେଉଛି ଏକ୍ସକ୍ଲାମେସନ୍। ମାନେ ଆଶ୍ଚର୍ଯ୍ୟର ସହିତ ଆନ୍ସର୍ ଦେବା, ଆଶ୍ଚର୍ଯ୍ୟଜନକ ବାକ୍ୟ ଯେଉଁଟା ହେଇଥିବ ସେଇଟା ହେଉଛି। ଆର କ'ଣ ଏକ୍ଜାମ୍ପଲ୍ ଯେଉଁଟା ହେଇଥିବ? How beautiful the home is, ସେ ଘରଟା କେତେ ବ୍ୟୁଟିଫୁଲ୍। କେତେ ବ୍ୟୁଟିଫୁଲ୍ ମାନେ ଆଶ୍ଚର୍ଯ୍ୟ ହେଇକି ଯେଉଁ କହିବା, ଠିକ୍ ଅଛି, ସେଇଟା ହେଉଛି ହାଉ ବ୍ୟୁଟିଫୁଲ୍। ଆଉ how clean the place, ସେ ପ୍ଲେସ୍ଟା କେତେ ସଫା ଅଛି, ଯେଉଁ କେତେ ପରିମାଣରେ ଲାଷ୍ଟକୁ ଏଇଟା ଚିହ୍ନଟା ଥିବ, ଏକ୍ସକ୍ଲାମେସନ୍ ଚିହ୍ନଟା, ସେଇଟା ହେଉଛି ଏକ୍ସକ୍ଲାମେଟୋରୀ ଚିହ୍ନ ସେଣ୍ଟେନ୍ସ। ଠିକ୍ ଅଛି। ତ ନେକ୍ସଟ ଆସିଲା ଅପ୍ଟେଟିଭ୍ ସେଣ୍ଟେନ୍ସ। ଏଟାକୁ କେତେଟା କେହି ୟୁଜ୍ କରନ୍ତିନି, ଫିର୍ ବି ସେଣ୍ଟେନ୍ସକୁ ବହୁତ ଜାଗାରେ ୟୁଜ୍ କରନ୍ତି, କିନ୍ତୁ ଜାଣିପାରନ୍ତିନି, ହିଡେନ୍ ହେଇକି ଥାଏ। The sentence which express a prayer, keen wish, quotes, etc. is called an optative sentence. This kind of sentence generally starts with may and wish. Sometime may remains hidden. ତମେ ଗୋଟେ ଗୋଟେ ଜାଗାରେ କହୁଥିବ happy birthday, happy new year, may God bless you, କାହାକୁ ଯେଉଁ ୱିଶ୍ କରିବା। ଆର ଓଡ଼ିଆ ହେଉଛି ଇଚ୍ଛା ସୂଚକ ବାକ୍ୟ। ଠିକ୍ ଅଛି। ଏକ ବାକ୍ୟ ଯାହାକୁ ପ୍ରାର୍ଥନା, ପ୍ରବଳ ଇଚ୍ଛା, ଅଭିଶାପ ଦେବା, ଏଇ ଯେଉଁ ବିକଳ୍ପ ପ୍ରଣାଳୀରେ ପ୍ରକାଶ କରିବା, ସେଇଟା ହେଉଛି ଅପ୍ଟେଟିଭ୍ ସେଣ୍ଟେନ୍ସ। ମାନେ ଆମେ କାହାକୁ ୱିଶ୍ କରିବା, may God bless you, happy birthday, happy new year, happy Diwali, ଯେଉଁ ୱିଶ୍ କରିବା, ଇଚ୍ଛା ଶକ୍ତି, ସେଇଟା ହେଉଛି ଅପ୍ଟେଟିଭ୍ ସେଣ୍ଟେନ୍ସ। ତ ଇଏ ଥିଲା ଆଜିକାର ସେଣ୍ଟେନ୍ସ କ'ଣ, ସେଣ୍ଟେନ୍ସ କେତେ ପ୍ରକାର, ସମସ୍ତଙ୍କୁ ସବୁଗୁଡ଼ାକୁ ମୁଁ ଡେସ୍କ୍ରାଇବ୍ କଲି ଏକ୍ଜାମ୍ପଲ୍ ସହିତ, ଓଡ଼ିଆ ବି କହିଦେଲି। ଆଶା କରୁଛି ତୁମେମାନେ ବୁଝିପାରିଥିବ ଆଉ ହେଲ୍ପଫୁଲ୍ ହେଲା ତୁମମାନଙ୍କ ପାଇଁ ଭିଡ଼ିଓଟା। ମୋତେ ଲାଗୁଛି ତୁମେମାନେ ସତରେ ବି ଯଦି ବୁଝିପାରିଲ, ତାହେଲେ ବହୁତ ସାରା ସେୟାର କରିକି ପିଲାମାନଙ୍କ ପାଖରେ ପହଞ୍ଚାଅ ତୁମ ସାଙ୍ଗସାଥିମାନଙ୍କ ସହିତ, ସୋ that ବହୁତ ସାରା ପିଲାଙ୍କ କତିରେ ପହଞ୍ଚିପାରିବ, ଆମକୁ ଖୁସି ବି ଲାଗିବ ଆଗକୁ ଏମିତି ବଢ଼ିବା ପାଇଁ। ତା ସହିତ ଯଦି ପ୍ରଥମ ଥର ପାଇଁ ପ୍ଲିଜ୍ ଭିଜିଟ୍ କରୁଛ ଆମ ଚ୍ୟାନେଲକୁ, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କର ଏଇ ଟାଇପ୍ର ଇଂଲିଶ ଗ୍ରାମାର ଷ୍ଟ୍ରଙ୍ଗ ପାଇଁ ତୁମ ନିଜର। ତ ଏଇଭଳିଆ ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି ଆଉ କମେଣ୍ଟ ବି କରିବାକୁ ଆଦୌ ଭୁଲିବ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।